ଦେଶରେ କରୋନା ସଂକ୍ରମଣ ପୁଣି ରେକର୍ଡ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 35,871 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ଏହା ସବୁଠାରୁ ଅଧିକ କରୋନା ପଜିଟିଭ୍। କେବଳ ମହାରାଷ୍ଟ୍ରରୁ ହିଁ 23,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ ସ୍ଥିତି ଅଧିକ ଚିନ୍ତା ବଢ଼ାଇଛି। ତେବେ ଏଯାବତ୍ ଦେଶରେ 1 କୋଟି 14 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଗତ 8 ଦିନ ଧରି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000ରୁ ଅଧିକ ରହୁଥିବା ବେଳେ ଆଜି ଏ ସଂଖ୍ୟା 35,000 ପାର କରିଛି। ଗତ 24 ଘଣ୍ଟାରେ 172 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣ ପୁଣି ରେକର୍ଡ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 35,871 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ଏହା ସବୁଠାରୁ ଅଧିକ କରୋନା ପଜିଟିଭ୍। କେବଳ ମହାରାଷ୍ଟ୍ରରୁ ହିଁ 23,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ ସ୍ଥିତି ଅଧିକ ଚିନ୍ତା ବଢ଼ାଇଛି। ତେବେ ଏଯାବତ୍ ଦେଶରେ 1 କୋଟି 14 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଗତ 8 ଦିନ ଧରି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000ରୁ ଅଧିକ ରହୁଥିବା ବେଳେ ଆଜି ଏ ସଂଖ୍ୟା 35,000 ପାର କରିଛି। ଗତ 24 ଘଣ୍ଟାରେ 172 ଜଣଙ୍କର ମୃତ୍ୟୁ ହୋଇଛି।